ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରିକି ବିବାହିତା ନାରୀମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଅଟେ। ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ। ଯେମିତିକି ଚୁଡ଼ି କି ମଙ୍ଗଳସୂତ୍ର, ଏହିସବୁ ଆଦି ଆପଣମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ। ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ 26 ତାରିଖରେ ପଡ଼ୁଛି ଏବଂ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପାଳନ ହୋଇଥାଏ। ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟେ ହାତରେ ଧାରଣ କରିବେ। ଆପଣ ସେ ସାବିତ୍ରୀ ବ୍ରତ ଯେଉଁ ବ୍ରତଟି ପୂଜା କରିବେ, ତାହା ଆପଣ ହଳଦିଆ ରଙ୍ଗରେ ବି କରିପାରିବେ, ଲାଲି ରଙ୍ଗରେ ବି କରିପାରିବେ। ସେଥିରୁ 7ଟା ଗଣ୍ଠି ପଡ଼ିଥିବ, ତାକୁ ଡାହାଣ ହାତରେ ବାନ୍ଧିବେ, ବାମ ହାତରେ ବାନ୍ଧିବେନି। ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଆଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ମନେ ରଖିବେ, ସେହିଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ, କିନ୍ତୁ ଆପଣ ବରଗଛ ପାଖରେ ଯାଇକି ଟିକିଏ ପୂଜା କରି ଆସିବେ। ଯେଉଁମାନେ ଏ ବର୍ଷ ପ୍ରଥମ ନୂଆ କରିକି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ଏବଂ ମଙ୍ଗଳ ହେଇଥାଏ। ଯେଉଁମାନେ ଛୁତକ ବା ମୃତକ, ଆପଣ ଜମା ବି ଯାହା ଘରେ ଆପଣଙ୍କର ଧର ଛୁତକ ହେଇଛି କି ମୃତକ ହେଇଛି, ଆପଣ ଜମା ବି ପୂଜା କରିପାରିବେ ନାହିଁ, କାରଣ ଆପଣଙ୍କ ଶରୀର ମାରା ହୋଇଥାଏ। ତ ସେଥିପାଇଁ ଯଦି ଆପଣଙ୍କର ଋତୁସ୍ରାବ ହେଇଛି, ତାହେଲେ ଆପଣ 5 ଦିନ ମାନେ ହୋଇଥିଲେ ପୂଜା କରିପାରିବେ, ମାନେ ଭୋଗ ପାଇପାରିବେ ବି ଏବଂ ସବୁ ଶାଢ଼ୀ ଚୁଡ଼ି ଏବଂ ସବୁ ଆଦିକୁ ପିନ୍ଧି ବି ପାରିବେ ଯଦି 5 ଦିନ ହେଇଯାଇଛି। କିନ୍ତୁ ଛୁତକ ମୃତକ ହେଇଥିଲେ ସେମିତି କରିବେନି। ଏହି ଦିନ ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ କି ଯେଉଁ କାହାର ଅନ୍ୟର ଚୁଗୁଲି ଆଦି ସବୁ କରିବେ ନାହିଁ ଏବଂ ତା ସହିତ ମାନେ ଦିନରେ ଶୟନ କରିବେ ନାହିଁ। ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, ଉପବାସ ବି ରହିପାରିବେ, ଫଳମୂଳ ଆହରଣ କରିକି ରହିବେ, ଖାଲି ପେଟରେ ଜମା ବି ରହିବେ ନାହିଁ, ନାହିଁ ତ ଛୁଆ ଓ ମାଆର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ। ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା ପିଇପାରିବେ, ଶାଗୁ ପଣା ମଧ୍ୟ ପିଇପାରିବେ ଏବଂ ତା ସହିତ ଫଳମୂଳ ମଧ୍ୟ ଆହରଣ କରିପାରିବେ। ସାବିତ୍ରୀ ବ୍ରତ ଦିନ ଆପଣ ଦିନସାରା ବ୍ରତକୁ ହାତରେ ଧାରଣ କରିକି ରଖିପାରିବେ ଏବଂ ତାପର ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ, ନାଇଁ ତ ପିନ୍ଧିପାରିବେ ବି। ଯଦି ଆପଣ ଚାହିଁବେ ତା ପରଦିନକୁ ବିସର୍ଜନ କରିଦେବେ, ନହେଲେ ବି ଆପଣ ପିନ୍ଧିପାରିବେ ତାକୁ। ଏହି ଦିନ କାହାକୁ କଟୁ କଥା, ଖରାପ କଥା କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ଶିବ, ମା ପାର୍ବତୀଙ୍କୁ ଏବଂ ତା ସହିତ ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଏହି ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମା ସାବିତ୍ରୀଙ୍କ ଆଶୀର୍ବାଦ ମାନେ ମିଳିଥାଏ ବା ମା ସାବିତ୍ରୀ ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। କିନ୍ତୁ ମନେ ରଖିବେ, ନିଜର ସିଙ୍ଗାର ଜିନିଷ ଦାନ କରିବେ ନାହିଁ। ଏମିତି କଲେ ଆପଣ ଅଖଣ୍ଡ ସୌଭାଗ୍ୟବତୀ ଆଶୀର୍ବାଦ ପାଇବେନି। ନୂଆ କିଣିକି ଦାନ କରିବେ। ଯାହାକୁ ବି ଆପଣ ସିଙ୍ଗାର ଜିନିଷ ସବୁ ଦାନ କରିବେ, ତା ସବୁ ନୂଆ କିଣିକି ଦାନ କରିବେ, ନିଜର ସିଙ୍ଗାର ଜିନିଷ ଦାନ କରିବେନି। ଯଦି ସବୁ ନୂଆ କିଣିକି ଦାନ କରିବେ, ତ ଏମିତି କଲେ ଆପଣ ମାନେ ଅଖଣ୍ଡ ସୌଭାଗ୍ୟବତୀର ମାନେ ଆଶୀର୍ବାଦ ପାଇବେ। ବ୍ରତ ଆପଣ ପୁରା ନିଷ୍ଠା ସହିତ ଏବଂ ପୁରା ଖୁସି ମନରେ ପାଳନ କରନ୍ତୁ, ଏହା ବହୁତ ମଙ୍ଗଳ ହେଇଥାଏ। ବିବାହିତା ନାରୀମାନେ ହେଉଛି ମନେ ରଖିବେ କି ସାବିତ୍ରୀ ବ୍ରତ ଦିନ କଳା ବସ୍ତୁ ଭୁଲରେ ବି ମଧ୍ୟ ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକର ପ୍ରତୀକ ହୋଇଥାଏ। ତ ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଦିନରେ କଳା ବସ୍ତ୍ର ପରିଧାନ କରିବାରୁ ଦୂରେଇକି ରୁହନ୍ତୁ। ସାବିତ୍ରୀ ବ୍ରତକୁ 3 ଦିନ ଧରିକି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତର ପୂର୍ବ ଦିନ ଆରମ୍ଭ କରିବେ, ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟନ୍ତ କରିବେ, ମାନେ ସାବିତ୍ରୀ ବ୍ରତ ପୂର୍ବ ଦିନ, ସାବିତ୍ରୀ ବ୍ରତ ଦିନ, ତା ପରଦିନ, ଏହି 3 ଦିନ। ସାବିତ୍ରୀ ବ୍ରତକୁ ଏହି 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟଫଳ ବି ପ୍ରାପ୍ତି ହୋଇଥାଏ। ଏହି 3 ଦିନ ପୋଡ଼ା ଦ୍ରବ୍ୟ କି ଆମିଷ, ପିତା କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ ଏବଂ ତା ସହିତ ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରହିବେ। ଏହିସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହି 3 ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ଯେଉଁ ମାନେ ନିହାତି ଭାବରେ ଭୋଗ ଲଗାନ୍ତୁ। ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଏହିସବୁ ଆଦି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳ ହୋଇଥାଏ। ପୂଜା ଦିନ ଆପଣ ଯାହା ବି ପୂଜା କରିବେ ବା ଅର୍ପଣ କରିବେ, ସେ ସବୁ ଗୁଡ଼ିକ ଯେମିତି ଖଣ୍ଡିତ ନ ହୁଏ ବା ଭଙ୍ଗା ଫଟା ନ ହୋଇଥିବା ଦରକାର। ବଟ ସାବିତ୍ରୀ ବ୍ରତ ଦିନ ନାଲି ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ।
ଏହି ଦିନ ଆପଣଙ୍କର ଶୃଙ୍ଗାର ଜିନିଷ ସବୁ ପିନ୍ଧିବା ପାଇଁ ବା ଲଗେଇବା ପାଇଁ ଭୁଲିବେ ନାହିଁ। ବିଶେଷ କରିକି ମାନେ ଏହି ସବୁ ଯଦି ଏ ଜିନିଷ ନାଲି ରଙ୍ଗର ହେଇଥାଏ, ତାହେଲେ ଏହା ବହୁତ ଶୁଭ ହେଇଥାଏ ଏବଂ ମଙ୍ଗଳ ହେଇଥାଏ। ପୂଜାରେ ଆପଣ ସବୁ ପ୍ରକାର ଫଳ ଭୋଗ କରିପାରିବେ। ଯଦି ସବୁ ପ୍ରକାର ମାନେ ଫଳ ନାହିଁ, ତାହେଲେ ଆପଣ 5 ପ୍ରକାର ଫଳରେ ପୂଜା କରିପାରିବେ। ସାବିତ୍ରୀ ବ୍ରତ ଦିନ ସ୍ୱାମୀଙ୍କ ପଇସା ବା ମାନେ ସ୍ୱାମୀଙ୍କର ପଇସାରେ ଆପଣ ଯଦି ସବୁ ଜିନିଷ କିଣିବେ, ତାହେଲେ ବହୁତ ଭଲ ହେଇଥାଏ। ଆଉ ଯେଉଁ ବାପା ମାଆଙ୍କୁ କଷ୍ଟ ଦେଇକି ମାନେ ଏତେ ସବୁ ଜିନିଷ ଆଣନ୍ତୁ ନାହିଁ। ଏଇଟା ମାନେ କେହି ପୁରାଣରେ ଏମିତି ଲେଖାଯାଏ ନାହିଁ କି ବାପ ଘରୁ ହିଁ ଆଣିଲେ ମାନେ ସାବିତ୍ରୀ ବ୍ରତ ପୂଜା ହେବ। ଏଇଟା ସବୁ ଲୋକମାନେ ନିଜେ ନିଜେ ସବୁ ନିୟମ ବନେଇ ଦେଇଛନ୍ତି। ନହେଲେ ସାବିତ୍ରୀ ବ୍ରତ ଦିନ ଆପଣ ସ୍ୱାମୀଙ୍କ ପାଇଁ ବ୍ରତ କରୁଛନ୍ତି, ତ ସ୍ୱାମୀଙ୍କ ପଇସାରେ ଆଣିକି ଯଦି ଆପଣ ସବୁ ସିଙ୍ଗାର ଜିନିଷ ବ୍ରତ କରିବେ, ତାହେଲେ ବହୁତ ଶୁଭ ହୋଇଥାଏ। ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତ ସ୍ତ୍ରୀ ବୈଧବା ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁ ହେବେ। ଏହା ଶ୍ରୀ ମାନେ ଶ୍ରୀମଦ୍ ଦେବୀ ଭାଗବତରେ ଲେଖା ହେଇଛି ହେଲା, ଦେଖିବେ ଆପଣ। ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକିନା ଦେବୀ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମରାଜଙ୍କୁ ପୂଜା କରିଥିଲେ। ସାବିତ୍ରୀ ବ୍ରତ ଦିନ ସବୁ ଯୋଡ଼ି ହୋଇକି ଥିବା ମାନେ ଠାକୁର ଦେବାଦେବୀମାନଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏଁ ଯୋଡ଼ି ହେଇକି ରହିବେ। ମାନେ ଯୋଡ଼ି ହେଇକି ଠାକୁରମାନେ ଯେମିତି ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଏମିତି ସବୁ ଯୋଡ଼ି ହେଇକି ଠାକୁରଙ୍କୁ ସ୍ମରଣ କରିବେ, ତାଙ୍କ ନାମ ନେବେ। ଭିଡ଼ିଓରେ ଯଦି କିଛି ଶିଖିବାକୁ ପାଇଥିବେ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ମାନେ ସାବିତ୍ରୀ ଲେଖନ୍ତୁ। ଆଉ ଯଦି ଆପଣ ମାଆଙ୍କୁ ଭକ୍ତି କରୁଛନ୍ତି, ତ କମେଣ୍ଟରେ ଜମା ବି ସାବିତ୍ରୀ ଲେଖିବା ପାଇଁ ଭୁଲିବେନି। ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ। ମା ସାବିତ୍ରୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥିବ ଆଉ ଆପଣ ସବୁଦିନ ଏମିତି ସୁହାଗିନୀ ହେଇକି ରହିଥିବେ। ଆପଣ ଯେ ସାବିତ୍ରୀଙ୍କୁ ପୂଜା କରୁଛନ୍ତି, ଏଠି କେଉଁ ସାବିତ୍ରୀ ଆପଣ ଜାଣିଛନ୍ତି? ଯେ ସତ୍ୟବାନଙ୍କ ସ୍ତ୍ରୀ ସାବିତ୍ରୀ ନା ଆଉ କିଏ? ଆପଣ ଯେଉଁ ସାବିତ୍ରୀକୁ ପୂଜା କରୁଛନ୍ତି, ଇଏ ସତ୍ୟବାନଙ୍କ ସ୍ତ୍ରୀ ସାବିତ୍ରୀ ନୁହେଁ, ଇଏ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ। ତ ତାଙ୍କ ଆଶୀର୍ବାଦରୁ ସାବିତ୍ରୀ ହେଇଥିଲେ ବୋଲି ତାଙ୍କ ନାଁ ସାବିତ୍ରୀ।